ହମାସର ବର୍ବରତା। ହସି ଖେଳୁଥିବା ପୁରା ପରିବାରକୁ ଆତଙ୍କୀ ପହଞ୍ଚାଇଲେ ମୃତ୍ୟୁର ଦ୍ୱାରରେ। 4 ଦିନରେ ପହଞ୍ଚିଛି ଇସ୍ରାଏଲ ଓ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ। ପ୍ରତିଶୋଧ ପାଇଁ ଇସ୍ରାଏଲ ନିଜ ସେନାକୁ ତୟାର ରଖିଛି। ସେପଟେ ଯୁଦ୍ଧରେ 1400ରୁ ଅଧିକଙ୍କର ଜୀବନ ଯାଇଥିବା ବେଳେ ଆଗକୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଗୁଳିଗୋଳାର ବର୍ଷା ସହ ଚାରିଆଡେ ଛାତିଥରା ଶବ୍ଦ। ହମାସ ଆତଙ୍କବାଦୀଙ୍କର ବର୍ବରତା ଦେଖୁଛି ପୁରା ବିଶ୍ୱ। ପ୍ରତିଦିନ ଆତଙ୍କବାଦୀଙ୍କ ଛାତିଥରା ଖବର ଏବେ ସାମ୍ନାକୁ ଆସୁଛି। ସେପଟେ ଇସ୍ରାଏଲ ଉପରେ ଆକ୍ରମଣ ପରେ 100ରୁ ଅଧିକଙ୍କୁ ଅପହରଣ କରିଛନ୍ତି ଆତଙ୍କୀ। ଅକ୍ଟୋବର 7 ଶନିବାର ଦିନ ଇସ୍ରାଏଲ ଉପରେ ହମାସ ଆତଙ୍କୀ ମାତ୍ର 20 ମିନିଟ୍ରେ ମାଡ଼ କରିଥିଲେ 5000 ରକେଟ୍। ଇସ୍ରାଏଲରେ ପ୍ରବେଶ କରି ଆତଙ୍କୀ ସାଧାରଣ ପରିବାରକୁ କରିଥିଲେ ହତ୍ୟା, ଏମିତିକି ଅନେକଙ୍କୁ କରିଥିଲେ ଅପହରଣ। ହମାସ ଆତଙ୍କୀଙ୍କର ବର୍ବରତାର ଶିକାର ହୋଇଥିଲେ ଏକ ହସୁ ଖେଳୁଥିବା ପରିବାର। ଆତଙ୍କୀମାନେ ପୁରା ପରିବାରକୁ ହିଁ ହତ୍ୟା କରିଦେଇଥିଲେ। କିନ୍ତୁ ଏହାର କାରଣ ଥିଲା ବେଶ୍ ଅଜବ। ହତ୍ୟା କରିବାର କାରଣ ଥିଲା ଏମାନେ ଥିଲେ ଇହୁଦୀ। ଏମାନେ କେଡମ ପରିବାରର ଥିଲେ। ପରିବାରର ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଏହି ଫଟୋକୁ ସେୟାର କରିଛନ୍ତି ଇସ୍ରାଏଲର ପୂର୍ବତନ ପ୍ରଧାନମନ୍ତ୍ରୀ ନାଫ୍ଟାଲି ବେନେଟ୍। ସେ ଟ୍ୱିଟର ବା ବର୍ତ୍ତମାନର ଏକ୍ସରେ ଲେଖିଛନ୍ତି, ସମଗ୍ର ପରିବାରକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଏହି ପରିବାରରେ ପିତା ଜୋନାଥନ, ମା ତାମର, 6 ବର୍ଷର ଝିଅ ସୈଚର ଆର୍ବେଲ ଏବଂ 4 ବର୍ଷର ପୁଅ ଓମାର ଥିଲେ। ଏମାନଙ୍କ ପୁରା ପରିବାରକୁ ପାଲେଷ୍ଟାଇନ ଆତଙ୍କୀ ନିଜର ଓଜ୍ କିବୁଜରେ ହତ୍ୟା କରିଥିଲେ। ତେବେ ଇସ୍ରାଏଲରେ ଏହି ଘଟଣା ପ୍ରଥମ ନୁହେଁ। ଏପରି ଅନେକ ଭୟଙ୍କର କାହାଣୀ ପ୍ରତିଦିନ ସାମ୍ନାକୁ ଆସୁଛି। ହମାସ ଆତଙ୍କୀ ଆକ୍ରମଣ କରିବା ପରେ ଘରେ ପଶିଯାଉଛନ୍ତି ଆଉ ନିର୍ଦ୍ଦୟ ଭାବେ ହତ୍ୟା କରୁଛନ୍ତି। ହମାସ ଆତଙ୍କୀ ଅନେକ ଅପହରଣ କରୁଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି। ଏମାନଙ୍କୁ ଛାଡ଼ିଦେବାକୁ ଅନେକ ଚେଷ୍ଟା ପରେ ମଧ୍ୟ କେହି ଶୁଣୁନାହାନ୍ତି। Bureau report, Pramey News 7 Digital.